ଅମୃତର ଅନ୍ୟ ନାମ। ସେଇ ମା ଆଜି ଅଲୋଡ଼ା। ବୃଦ୍ଧା ବୟସରେ ଟିକେ ଆଶ୍ରା ପାଇଁ ସେଇ ମା ଆଜି ବାର ଦୁଆର ଶୁଣ୍ଢି ପିଣ୍ଡା ହେଉଛି। ପ୍ରଦୀପ ବାବୁ, ମାଙ୍କ ଅବସ୍ଥା କେମିତି ଅଛି?
ଆଜ୍ଞା। ଭଲ ଅଛି।
ମା ଏବେ କେଉଁଠି ଅଛନ୍ତି?
ମା ଅଛନ୍ତି ଆମ ଘରୁ ଏବେ ସେ ମଝିଆ ଭଉଣୀ ଘରକୁ ଗଲେ, ପାଖରେ ତ ଗାଁ ଭିତରେ।
ହଁ।
ହଁ।
ଓହୋ, ଆଗରୁ କେଉଁଠି ଥିଲେ ମା?
ନାଇଁ, ଘରେ ରୁହନ୍ତି। ସେ ଯେତେବେଳେ ଭଲ ନ ଲାଗେ ମଝିଆ ଭଉଣୀ ଘର ଗାଁରେ ତ, ସେ ପଳେଇ ଯାଆନ୍ତି, ସେଠି ରୁହନ୍ତି ଏଇଆ ଆଉ।
ଓହୋ, ନାଇଁ ଏବେ ସେ ଯେଉଁ ସାଲେପୁର ଯେଉଁ ଗୋଟେ ମନ୍ଦିର ଅଛି, ମହାଦେବ ମନ୍ଦିର ଯାଇକି ରହୁଥିଲେ?
ଆଜ୍ଞା। ଆଜ୍ଞା।
କାହିଁକି?
ସାର୍, ମୁଁ ଜାଣିନି ସାର୍, ଏବେ ସବୁ ନ୍ୟୁଜ୍ ଶୁଣିଲି ସାର୍।
ନା ନା, ଆପଣଙ୍କ ମା ଆପଣଙ୍କ ପାଖରେ ରହୁଛନ୍ତି ନ ରହୁଛନ୍ତି ଆପଣ ଜାଣିନାହାନ୍ତି?
ହଁ, ରହୁଛନ୍ତି।
ଆପଣଙ୍କ ମା ଘରେ କେମିତି କ'ଣ ଆପଣଙ୍କର ଆଉ ଆପଣଙ୍କ ମିସେସ୍ର କେମିତି କ'ଣ ବ୍ୟବହାର ଦେଖାନ୍ତି ତାଙ୍କୁ?
ଭଲ ବ୍ୟବହାର।
ଆଉ ଯଦି ଭଲ ବ୍ୟବହାର, ଗୋଟେ ମାଟା ଛାଡ଼ିକି କାହିଁକି ବାହାରକୁ ଯିବ?
ଶୁଣନ୍ତୁ ସାର୍, କେତେବେଳେ କ'ଣ ହେଇଛି ସାର୍, ମୁଁ ବି ସେ କଥା କହିପାରିବିନି। ଆମେ ସାର୍ ଯଦି କରିଥାନ୍ତୁ ତାହେଲେ ଆମେ ଜାଣିଥାନ୍ତୁ। ଆମେ ତ ଭଲ ଠିକରେ ରଖୁଛୁ ନା, ଆମେ ସାର୍ ଏ ବିଷୟରେ ଆମେ ଚିନ୍ତା କରିବା କାହିଁ ଯିବୁ?
ନା ନା ନା, ଆପଣଙ୍କ ଘରେ ଆପଣଙ୍କ ମା ନାହାନ୍ତି, ଆପଣ କେବେ ଖୋଜିଥିଲେ?
ନା, ସେ ଭଉଣୀ ଘରକୁ ଯାଆନ୍ତି, ଆସନ୍ତି।
ଆଚ୍ଛା ପ୍ରଦୀପ ବାବୁ, ଆପଣ ଗୋଟେ ମନେ ପକାନ୍ତୁ, ଆପଣଙ୍କ ପିଲାଦିନ କଥା ମନେ ଅଛି?
ଆଜ୍ଞା।
ମା ଆପଣଙ୍କ ପାଇଁ କ'ଣ କ'ଣ କରିଥିଲେ ସବୁ?
ସବୁ କରିଛି, ସବୁ କରିଛି।
ତାହେଲେ ଏବେ ଯଦି ଯୋଉ ମା ଆପଣଙ୍କୁ ପିଲାଦିନେ ଏତେ କରିଥିଲେ, ଆଜି ଯଦି ଆଜି ଆପଣ ବଡ଼ ହେଇଛନ୍ତି କାହା ପାଇଁ?
ଆଜ୍ଞା, ମା ପାଇଁ।
ଯଦି ସେଇ ମା ପାଇଁ ଆଜି ବଡ଼ ହେଇଛନ୍ତି, ତାହେଲେ ସେଇ ମା ଆଜି କାହିଁକି ବାର ଦୁଆର ଶୁଣ୍ଢି ପିଣ୍ଡା ହେଉଛି?
ଆଜ୍ଞା, ସାର୍, ଏଇଟା ସାର୍ ମିଛ କଥା ସାର୍।
ଆପଣଙ୍କର କ'ଣ ପିଲା ଛୁଆ?
ସାର୍, ମୋର ଦିଟା ପୁଅ।
ଆଚ୍ଛା, ଆପଣ ଥରେ ଚିନ୍ତା କରିଛନ୍ତି ଆପଣ ବି ଦିନେ ସେ ମା ବୟସକୁ ଯେତେବେଳେ ଆସିବେ?
ସାର୍ ସମସ୍ତେ ସାର୍, ମୁଁ ଏମିତି କହୁନି, ମୋ ମା ସକାଶେ ମୁଁ ସବୁ କିଛି କରିବା ପାଇଁ ତୟାର ଅଛି। ଥାନାରେ ବି ମୋ ମା କମ୍ପ୍ଲେନ ଦେଲା ମୋ ନାଁରେ ବି, ମୁଁ ଥାନାରେ ବସିକି ବି ମୁଁ କହିଲି ମୋ ମାକୁ ମୁଁ ମଲିଆ ଯାକେ, ମୋ ଜୀବନ ଥିବା ଯାକେ ମୋ ମାକୁ ପୋଷିବି। ସିଏ କହିଲା ନାଇଁ, ମୁଁ ମୋ ସାନ ପୁଅ ପାଖରେ ରହିବି।
ନା ନା, ପୋଷିବାର କୋଉଠି କଥା ଆସିଲା? ଯୋଉ ମା କି ବାପା ନିଜକୁ ମାନେ ନ ଖାଇ ନ ପିଇ ସ୍ତନରୁ କ୍ଷୀର ଦେଇ ଆପଣଙ୍କୁ ବଡ଼ କରିଛନ୍ତି, ପୋଷିବାର କଥା କୋଉଠୁ ଆସୁଛି? ପୋଷିବା କ'ଣ, ଆପଣ ତାଙ୍କର ସେଇଟା ଆପଣଙ୍କର ହକ୍, ଆପଣଙ୍କର।
ସାର୍, ମୁଁ ସବୁବେଳେ, ମୁଁ ଏବେ ବି ଆସନ୍ତୁ, ଏବେ ବି ମୁଁ କିଛି ଅସୁବିଧା ନାହିଁ, ମୁଁ ଯେତେବେଳେ ଯାହା କହିବେ।
ମାର ପଣତ ଯାହା ତଳେ ଅଛି, ଯାହା ମୁଣ୍ଡ ଉପରେ ଅଛି, ସେ ବହୁତ ଭଲରେ ଅଛି। ଆଉ ମାର ଲୁହ ଯାହା ପାଖରେ ପଡ଼ିଛି, ସେଇ ପୁଅ କେବେ ଭଲ ରହିନି। ଆପଣ ବି ଦିନେ ସେଇ ବୟସକୁ ଯିବେ, ଚିନ୍ତା କରନ୍ତୁ। ତେଣୁ ମାକୁ ଏମିତି କରନ୍ତୁ ନାହିଁ।
ନାଇଁ ସାର୍, ମୁଁ ବି କହୁଛି ସାର୍, ମୁଁ କେବେ ସାର୍ ମନ ଭିତରେ ସେ ଜିନିଷ ନାହିଁ।
ସେମିତି ଜଣେ ମା ପୁନି ମହାନ୍ତି, ବୟସ 80 ବର୍ଷ। ପୁଅ ବୋହୂଙ୍କ ଶାରୀରିକ ଓ ମାନସିକ ନିର୍ଯାତନା ସହି ନପାରି ମନ୍ଦିର ବେଢ଼ାରେ ଆଶ୍ରୟ ନେଇଛନ୍ତି। ଏଭଳି ଦୁଃଖଦ ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ଅନ୍ତର୍ଗତ କଟିକଟା ଗାଁରେ। ଥାନାରେ ବାରମ୍ବାର ଅଭିଯୋଗ ହୋଇଥିଲେ ମଧ୍ୟ ଫଳ ଶୂନ। ସେଇ ମାଆଙ୍କୁ ସାଲେପୁର ଥାନା ଅନ୍ତର୍ଗତ ବିଶ୍ୱେଶ୍ୱର ମହାଦେବ ମନ୍ଦିରରେ ଭେଟିଥିଲେ ଆମ ପ୍ରତିନିଧି। ଲୁହ ଛଳ ଛଳ ଆଖିରେ ସେ ବଖାଣିଥିଲେ ତାଙ୍କ ଦୁଃଖ କାହାଣୀ।
ଆଉ ପୁଅ ବାହାର କରିଦେଲେ ବାଡ଼େଇକିରି, ଖାଇବାକୁ ଦେଲେନି, ଆଉ ଘର ପଟେ ଦଉନାହାନ୍ତି, ଆଉ ଘରେ ତ ରାନ୍ଧି ବାଟିଟା ଖୋଇଦେଲାନି, ଘରେ ରଖେଇ ଦେଲାନି। ଆଉ ସାନ ପୁଅଟି ବାହା ହେଇନି, ତା ସପୋଜ ସବୁ ଖାଇବାଲି ଏ କାମକୁ ସବୁ କରୁଛି, ଯେତିକି ଯାନା ବାସନ ସବୁ ମାଡ଼ି ବଇଛି, ଖଣ୍ଡେ ଲୁଗା ଦେଇନି, ବାସନ ଖଣ୍ଡେ ପାଣି ପିଇବାକୁ ଦେଲାନି। ପୁଅ ଯୋଉ ହଇରାଣରେ ଆମେ ଏମିତି ବୁଲିକିରି ଖାଉଛୁ।
ଏବେ କ'ଣ ଚାହୁଁଛ?
ଏବେ ଚାହୁଁଛି ମୁଁ ଘରେ ରହିବି।
ପୁଅ ବୋହୂଙ୍କ ଅତ୍ୟାଚାର ସମ୍ପର୍କରେ ବାରମ୍ବାର ଥାନାରେ ଅଭିଯୋଗ କରିଛନ୍ତି ମା ପୁନି। ହେଲେ ବଦଳିନି ତାଙ୍କ ଦୁଃଖ ଦୁର୍ଦ୍ଦଶା। ପୁନିଙ୍କୁ ନ୍ୟାୟ ମିଳୁ ଦାବି କରିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।